ଡେଲିଭରୀ ବୟ ବହୁତ କନେକ୍ଟ କରିବ ମୁଭିରେ। ମୋତେ ଆପଣମାନେ କେବେ ସେମିତି ନ ଦେଖିପାରନ୍ତି। ବହୁତ ଖୁସି ଲାଗୁଛି। ଏକ୍ଜାକ୍ଟଲି ମାସେ ପୁରିଲା ବାହାଘରକୁ। ଆଉ ମାସକ ଭିତରେ ଏତେ ଗୋଟେ ବଡ଼ ଜିନିଷ, ବଡ଼ ସରପ୍ରାଇଜ୍ କି ମାନେ ମ୍ୟୁଜିକ୍ ରିଲିଜ୍ ହେଉଛି ଡେଲିଭରି ବୟର। ଡେଲିଭରି ବୟକୁ ନେଇକି ଅନେକ ଲୋକ ଯେବେଠୁ ଟାଇଟଲ୍ ଆନାଉନ୍ସ ହେଇଛି, ସେବେଠୁ ହିଁ ସମସ୍ତେ ବହୁତ ଏକ୍ସାଇଟେଡ଼। ଇକ୍ୱାଲି ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି କି ସିନେମାଟି କେବେ ଆସିବ, କେବେ ଆସିବ। ତେବେ ଫାଇନାଲି ମ୍ୟୁଜିକ୍ ଆସିଯାଇଛି। ମୁଁ ପାନଗୁଆ ଖଇର ଗୀତ ଅଲରେଡ଼ି ଶୁଣି ସାରିଛି, ଯେଉଁଟାକି ଅଲରେଡ଼ି ୟୁଟ୍ୟୁବ୍ ପ୍ଲାଟଫର୍ମରେ ରହିଛି, ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ତ ଗୀତଟି ଦେଖିଲା ପରେ ଉତ୍କଣ୍ଠା ଆହୁରି ବଢ଼ିଯାଏ ଯେ ବର୍ତ୍ତମାନ ଆଗକୁ ସିନେମାଟି କେମିତି ହେଇଥିବ, ବାକି ଗୀତ ଗୁଡ଼ିକ କେମିତି ହେଇଥିବ। ବହୁତ ଏକ୍ସାଇଟେଡ଼।
ଯେ ଅଶ୍ୱିନୀ, ଏଇ ଯେଉଁ ଷ୍ଟୋରି ଡେଭଲପ୍ ହେଇଛି, କେବଳ ଅଶ୍ୱିନୀ ଅଛନ୍ତି ନା ଆପଣ ବି କିଛି ହେଲ୍ପ କରିଛନ୍ତି?
ନାଇଁ, ତାଙ୍କ ଫିଲ୍ମ ସେକ୍ଟରଟା ଟୋଟାଲି ଅଲଗା। କେବେ ଯଦି ସେ ହେଲ୍ପ ମାଗନ୍ତି, ଏଇଟା ଟିକେ ହେଇପାରିବ କି, ସେଇଟା ଟିକେ ହେଇପାରିବ କି, ତାହେଲେ ମୁଁ ସେତିକି ହିଁ କେବଳ ହେଲ୍ପ କରେ। ଅଯଥାରେ ଗୁଡ଼ାଏ ମୁଣ୍ଡ ପୁରାଏନି ସେ, because ସେ ତାଙ୍କ ରେସ୍ପନ୍ସିବିଲିଟିଜ୍ ଜାଣନ୍ତି, କେଉଁଟାକୁ କେମିତି ଲିଭେଇବା ଦରକାର। ତ ସେଥିପାଇଁ ସିଏ ଟୋଟାଲ୍ କ୍ରେଡ଼ିଟ୍ ତାଙ୍କୁ ହିଁ ଯିବ।
ଶୈଳେନ୍ଦ୍ର ଆଉ ପ୍ରିୟମ୍ବଦାଙ୍କ ଯୋଡ଼ି ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଆସୁଛି। ମ୍ୟୁଜିକ୍ ଭିଡ଼ିଓ ତ ଅନେକ କରିଛନ୍ତି, କିନ୍ତୁ ଫିଲ୍ମରେ ଫାର୍ଷ୍ଟ ଟାଇମ୍, କ'ଣ କହିବେ?
ହଁ, ଯେତିକି ମୁଁ ଶୁଣିଛି ଅଲରେଡ଼ି ଶୈଳେନ୍ଦ୍ର ଇଜ୍ ବହୁତ ଟ୍ୟାଲେଣ୍ଟେଡ଼। ପ୍ରିୟମ୍ବଦାଙ୍କ ଆକ୍ଟିଂ ବହୁତ ଚମତ୍କାର ବୋଲି ସମସ୍ତେ, ଆମର ପୁରା ଟିମ୍ ଏଟିଏଫ୍ର କହୁଛନ୍ତି। ତେଣୁ ଆଶାବାଦୀ ଯେ ଦୁଇ ଜଣ ଯାକଙ୍କର ଟୁଗେଦର ଅନସ୍କ୍ରିନ୍ ପେୟାର ନିହାତି ଧମାଲ ମଚେଇବ।
ଯେ ତାଙ୍କର ତ ଅନସ୍କ୍ରିନ୍ ପେୟାର ଧମାଲ ମଚେଇବ, ଆପଣ ଦୁଇ ଜଣ କେତେବେଳେ କେବେ ସ୍କ୍ରିନ୍କୁ ଆସୁଛନ୍ତି?
ମୁଭି ପାଇଁକା ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ମୁଁ କେବେ ବି ଇଣ୍ଟରେଷ୍ଟେଡ଼ ନଥିଲି କି ଆଜି ବି ଇଣ୍ଟରେଷ୍ଟେଡ଼ ନାହିଁ। ମୋର ଏତେ ବର୍ଷ କ୍ୟାରିୟର ଭିତରେ ମୁଁ ଚାହିଁଥିଲେ ମୁଭି କରିପାରିଥାନ୍ତି, ବଟ୍ ମୋତେ କେବେ ବି ସେଇ ଯେଉଁ ଆକ୍ଟିଂକୁ ନେଇକି ଭୋକ ବା ଇଣ୍ଟରେଷ୍ଟ ମୋତେ କେବେ ଆସିନି। ମୁଁ ଦେଖିଲେ ପରଦା ଉପରେ ନାୟକ ନାୟିକାମାନଙ୍କୁ ଭାବେ ଯେ କେତେ ଡିଫିକଲ୍ଟ ଆକ୍ଟିଂ କରିବା, ଆଉ ମ୍ୟୁଜିକ୍ ଭିଡ଼ିଓ କରିଦେଉଛି, ସେତିକି ମୋତେ ଲାଗୁଛି ଯେ ମୁଁ ସେତିକି ଯେତିକି କରିପାରୁଛି ମାନେ ବହୁତ ବଡ଼ କଥା, ସେତିକି ହିଁ ମୋତେ ଡିଫିକଲ୍ଟ ଲାଗେ। ତ ମୁଭିରେ ମୋତେ ଆପଣମାନେ କେବେ ସେମିତି ନ ଦେଖିପାରନ୍ତି। ଅଶ୍ୱିନକୁ ମେ ବି ଅନ୍ ଫ୍ୟୁଚର୍ ଆପଣ ଦେଖିପାରିବେ।
ଡେଲିଭରି ବୟଙ୍କର କ'ଣ ସତରେ କିଛି ଦୁଃଖ ଅଛି ନା ନାଇଁ, ଆପଣ ଏମିତି ଦେଖେଇଛନ୍ତି?
ଡେଲିଭରି ଗାଁ ଗଣ୍ଡା ପିଲାମାନେ ଯେଉଁମାନେ ଆସିକି ଭୁବନେଶ୍ୱରରେ ପଢ଼ୁଛନ୍ତି, ଯେଉଁମାନଙ୍କ ସହିତ ମୁଁ ଯେଉଁମାନଙ୍କୁ ଜାଣିଛି, ବେଳେବେଳେ ଇଣ୍ଟରାକ୍ଟ କରେ, ସେତିକିରୁ ମୁଁ ଜାଣିଛି ଯେ ସେମାନେ ନିଜର ଖର୍ଚ୍ଚ ଉଠାଇବା ପାଇଁ ପାର୍ଟ ଟାଇମ୍ ଡେଲିଭରି ଭୁବନେଶ୍ୱରରେ ଏମିତି ବହୁତ ପିଲା ଅଛନ୍ତି କରୁଛନ୍ତି। ବାଇ ଦ ଟାଇମ୍ ବର୍ତ୍ତମାନ ଗୋଟେ ସମୟ ଆସୁଛି, ଝିଅମାନେ ଡେଲିଭରି କରିବା ଆରମ୍ଭ କରିଛନ୍ତି। ତ ଏଇଟା ତ କେହି ଖୁସିରେ କରୁନାହାନ୍ତି, ତାଙ୍କର କେଉଁଠି ନା କେଉଁଠି ଗୋଟେ ଆବଶ୍ୟକତା ଅଛି ବୋଲି ସେମାନେ କରୁଛନ୍ତି। ତ କେଉଁଠି ନା କେଉଁଠି ଏଇଭଳି ପିଲାମାନଙ୍କୁ ଡେଲିଭରୀ ବୟ ବହୁତ କନେକ୍ଟ କରିବ। ଦମନ ଗୋଟେ ବଡ଼ ଏକ୍ଜାମ୍ପଲ୍, ଲୋକମାନଙ୍କ ମନକୁ ଛୁଇଁଛି। ଲୋକମାନେ ଯେଉଁ କାହାଣୀକୁ ଅପେକ୍ଷା କରିଥିଲେ ସେ କାହାଣୀ ପାଇଛନ୍ତି। ଆଗାମୀ ଦିନରେ ଏମିତି ଆହୁରି ଅନେକ ସିନେମା ଆସିବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯାହାକି ଲୋକମାନଙ୍କ ଟେଷ୍ଟକୁ ଚାହିଁକି ବନାଯାଉଛି। ତ ଡେଲିଭରି ବୟକୁ ନେଇକି ଆମେ ବି ସେତିକି ହିଁ ଆଶାବାଦୀ।